ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତବର୍ଷ 12 ଦିନିଆ ଯୁଦ୍ଧ ସମୟରେ ବିନା ସର୍ତ୍ତରେ ଆତ୍ମସମର୍ପଣ ବାକ୍ୟାଂଶ ପୋଷ୍ଟ କରିଥିଲେ, ଯାହାକି ମାତ୍ର 6 ଦିନ ପରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ହୋଇଥିଲା। ଶୁକ୍ରବାର ଦିନ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ଇରାନ ସହିତ ବିନା ସର୍ତ୍ତରେ ଆତ୍ମସମର୍ପଣ ବ୍ୟତୀତ ଅନ୍ୟ କୌଣସି ଚୁକ୍ତି ହେବ ନାହିଁ। ଟ୍ରମ୍ପଙ୍କ ପୋଷ୍ଟ 6 ଦିନ ପରେ ଯୁଦ୍ଧ ଶେଷ ହେବ କି ନାହିଁ ଏବଂ ଏହା ଏକ ଯୁଦ୍ଧବିରତିର ସଂକେତ କି ନାହିଁ, ତାହା ପୁନଃ କଳ୍ପନା ଜଳ୍ପନା କରିଛି। ଟ୍ରମ୍ପ ପୋଷ୍ଟରେ ଆହୁରି ଲେଖିଛନ୍ତି ଯେ ଜଣେ ମହାନ ଏବଂ ଗ୍ରହଣୀୟ ନେତାଙ୍କ ନିର୍ବାଚନ ପରେ ଆମେ ଏବଂ ଆମର ଅନେକ ଚମତ୍କାର ଏବଂ ଅତ୍ୟନ୍ତ ସାହସୀ ସହଯୋଗୀ ଏବଂ ଅଂଶୀଦାରମାନେ ଇରାନକୁ ଧ୍ୱଂସର ଧାରରୁ ଫେରାଇ ଆଣିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବୁ। ଏହାକୁ ପୂର୍ବ ଅପେକ୍ଷା ଅଧିକ ଭଲ, ବଡ଼ ଏବଂ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବୁ। ଇରାନର ଏକ ମହାନ ଭବିଷ୍ୟତ ରହିଯିବ। ଇରାନକୁ ପୁଣି ଥରେ ମହାନ କରନ୍ତୁ। 2025 ଜୁନ 17 ତାରିଖରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ 12 ଦିନିଆ ଯୁଦ୍ଧ ସମୟରେ ଟ୍ରମ୍ପ ସମାନ ଦାବି କରିଥିଲେ। 6 ଦିନ ପରେ ଜୁନ 23 ତାରିଖରେ ସେ ଏକ ଯୁଦ୍ଧବିରତି ଚୁକ୍ତିନାମା ଘୋଷଣା କରିଥିଲେ। କାତାର ଆମେରିକା ସହିତ ଯୁଦ୍ଧବିରତି ମଧ୍ୟସ୍ଥତା କରିଥିଲା। ଯଦି ଧାରା ଜାରି ରହେ, ତେବେ ମାର୍ଚ୍ଚ 12 ସୁଦ୍ଧା ଯୁଦ୍ଧବିରତି ଘୋଷଣା କରାଯାଇପାରେ। ତଥାପି ଦୁଇଟି ଘଟଣା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ବର୍ତ୍ତମାନର ସଂଘର୍ଷ 12 ଦିନିଆ ଯୁଦ୍ଧ ଅପେକ୍ଷା ବହୁତ ବଡ଼। ଏକ ଡଜନରୁ ଅଧିକ ଦେଶରେ ଏହା ବ୍ୟାପିଛି। ଏହା ଉପସାଗର ଶକ୍ତି ରପ୍ତାନୀକୁ ବାଧାପ୍ରାପ୍ତ କରିଛି। ଫଳରେ ଅନେକ ଆମେରିକୀୟ ସୈନିକଙ୍କ ମୃତ୍ୟୁ ଘଟିଛି ଏବଂ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ତେହରାନ ପ୍ରତିଶୋଧ ନେବାକୁ ଚାହୁଁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।